ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ଦେଶୀ ଚିକେନ୍ ରେସିପି ଉପରେ। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରିଛି। ଆଜି ଆମର ଆସିଛି ଦେଶୀ କୁକୁଡ଼ା। ଆଜି ମୁଁ ଦେଶି କୁକୁଡ଼ା ଝୋଳ କେମିତି କରୁଛି, ଚାଲନ୍ତୁ ଆପଣ ଦେଖିବେ। ପ୍ରଥମେ କୁକୁଡ଼ା ମାଂସଟାକୁ ଭଲସେ ଧୋଇଦେବି। ଏଥିରେ ଏବେ ହଳଦୀ, କଞ୍ଚା ସୋରିଷ ତେଲ ଆଉ କିଛି କଟା ପିଆଜ ଗୋଳେଇଦେବା। ସବୁ ଭଲସେ ଗୋଳେଇ ତାକୁ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ୟା ଦେହରେ ମୁଁ ଦହି ଆଡ଼୍ କରୁନି, କାରଣ ମୁଁ ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ଝୋଳ କରିବାକୁ ଚାହୁଁଛି। ମୁଁ ଏବେ ମସଲା ସବୁ ରେଡ଼ି କରିଦେଇଛି। ଆଳୁକୁ ଟିକେ ବଡ଼ ବଡ଼ କ୍ୟୁବ୍ ସାଇଜ୍ କାଟିଦେଇଛି, ଟମାଟର କାଟିଛି, ପିଆଜକୁ କୁଚ କୁଚ କରି କାଟିଛି, ଆଉ ରସୁଣ, କଞ୍ଚା ଲଙ୍କା, ଅଦା ଆଉ କିଛି ଖଣ୍ଡ ପିଆଜ ନେଇ ତାକୁ ମସଲା ବାଟିବି। ଚାଲନ୍ତୁ ମସଲା ସବୁ ମିକ୍ସିରେ ପୂରେଇକି ଟିକେ ଘୁଁ କରିଦେବା। ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା ଆମର ରୋଷେଇ। ପ୍ରଥମେ ଗ୍ୟାସ୍ ଲଗେଇ କଢ଼ା ଗରମ କରିବା। ପ୍ରଥମେ ଆଳୁକୁ ଭାଜିବା। କଢ଼ା ଗରମ ହେଲା ପରେ ପ୍ରଥମେ ତେଲ ପକାଇବା। ଆଳୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏବେ ତାକୁ କାଢ଼ିଦେବା। କଢ଼େଇରେ ଆଉ କିଛି ତେଲ ଆଡ଼୍ କରି ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ପକାଇବା। ତାପରେ ପୂର୍ବରୁ କଟା ହେଇ ରହିଥିବା ପିଆଜକୁ ଆଡ଼୍ କରିବା। ପିଆଜ ଶୀଘ୍ର ଜରିବା ପାଇଁ ତା ଦେହରେ ଗୋଟେ ଚାମଚ ଲୁଣ ପକାଇବା ଓ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟି ଆମର ଜରିଗଲାଣି, କେତେ ସୁନ୍ଦର କଲର୍ ଆସୁଛି। ଆଉ ଟିକେ କଲର୍ ଆସିବା ପାଇଁ ତାକୁ ଆଉ 5 ମିନିଟ୍ ଟିକେ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟି ପୁରା ଜରିଗଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ୟା ପରେ ଆମେ ପୂର୍ବରୁ ବଟା ହେଇଥିବା ମସଲାକୁ ଆଡ଼୍ କରିବା। ମସଲା ଅଳ୍ପ ସମୟ କଷି ହେଲା ପରେ ତା ଦେହରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ହୋଇ ରହିଥିବା ଟମାଟରକୁ ମିଶାଇ କିଛି ସମୟ କଷିବା। ମସଲାଟି ପାଖାପାଖି କଷି ହେଇ ଆସିଲାଣି। ଆମେ ସେଥିରେ ଏବେ ଚିକେନ୍ ମସଲା ଆଉ ଗରମ ମସଲା ଆଡ଼୍ କରିବା। ଏବେ ଗରମ ମସଲା ଆଡ଼୍ କରିବା। ମସଲାଟି ପୁରା କଷି ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି ମସଲାରୁ। ଏବେ ପୂର୍ବରୁ ମ୍ୟାରିନେଟ୍ ହେଇ ରହିଥିବା ଚିକେନକୁ ପକାଇବା। ଚିକେନକୁ ପୁରା ମସଲାରେ ଗୋଳେଇକି ତାପରେ ଆମେ ଢାଙ୍କିଦେବା। ଆহ, କି ବାସ୍ନା!
କଷା ଆମର ପୁରା ରେଡ଼ି ହେଇଗଲାଣି। ପୁରା ମଟନ୍ କଷାର ଲୁକ୍ଟା ଆସୁଛି। ତରକାରୀର କଲର୍ଟା ବି ପୁରା ବଢ଼ିଆ ଆସିଗଲାଣି। ଦେଶୀ କୁକୁଡ଼ାଟା କଷିଲା ମାନେ ସେ ତାର ତରକାରୀର କଲର୍ଟା ପୁରା କଳା ଆସେ। ସେଇଥିରୁ ଜଣାପଡ଼େ ଯେ ଏଇଟା ପିଓର ଦେଶୀଟା। ବାସ୍ନା ପୁରା ଘର ସାରା ମହକିଲାଣି। ଆଉ କଷା ପୁରା ରେଡ଼ି ହେଇଗଲାଣି, କିନ୍ତୁ ମାଂସ ଏପର୍ଯ୍ୟନ୍ତ ସିଝିନି। ଯେହେତୁ ଦେଶୀ କୁକୁଡ଼ାଟା, ସେଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ ଆମେ ପ୍ରେସର କୁକରରେ ଗୋଟେ ସିଟି ଦେଇଦେବା। ମାଂସକୁ ମୁଁ ପୁରା ପ୍ରେସରରେ ଓଜାଡ଼ି ସାରିଲିଣି। ଆଉ କଢ଼ାରେ ଯେତିକି ମସଲା ଲାଗିଛି, ତାକୁ ଟିକେ ଧୋଇ ଧାଇକି ପ୍ରେସରରେ ଢାଳିଦେବା। ତାପରେ ଆଗରୁ ଭଜା ହେଇଯାଇଥିବା ଆଳୁକୁ ପକେଇ ଆଉ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଚିକେନ୍, ଆଳୁ ଆଉ ଦରକାର ଅନୁସାରେ ପାଣି ଦେଇକି ପ୍ରେସର କୁକର ଢାଙ୍କୁଣୀଟା ବନ୍ଦ କରିଦେବା। ଆଉ ଗ୍ୟାସର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ଗୋଟେ ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରେସର କୁକର ସିଟିଟା ମାରିବା ହେଇନଥିଲା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଓ କିଛି ସମୟକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକରଟି ଥଣ୍ଡା ହୋଇ ଢାଙ୍କୁଣୀ ବାହାରିଲା ଭିତରେ ମୁଁ କାକୁଡ଼ି, ପିଆଜ କାଟିକି ସାଲାଡ଼ ପାଇଁ ରେଡ଼ି କରୁଛି। କୁକରଟି ଏବେ ଥଣ୍ଡା ହୋଇଗଲାଣି। ଏବେ ଆମେ ଚାଲନ୍ତୁ ତାର ଢାଙ୍କୁଣୀଟା କାଢ଼ିବା। ୱାଓ, କି କଲର୍ ହେଇଛି ତରକାରୀର! ତରକାରୀ କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଶେଷରେ ଆମେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡକୁ ଟିକେ ମିଶାଇ ଗୋଳେଇ ଦେବା। ଏବେ ଦେଶି କୁକୁଡ଼ା ମାଂସର ଝୋଳ ପୁରା ଖାଇବା ପାଇଁ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟିଂ ଆରମ୍ଭ କରିଦେବା।